ଖଣ୍ଡଗିରି ପୋଲିସ ହାତରେ ପୁଣି ଧରାପଡ଼ିଲେ ଲୁଟେରା ଗ୍ୟାଙ୍ଗ। କିନ୍ତୁ ଏହି ଲୁଟେରା ଗ୍ୟାଙ୍ଗର ଲୁଟ୍ ତରିକା ହେଉଛି ଟିକେ ନିଆରା। ରାଜଧାନୀରେ ଦେହ ବେପାର ନାଁରେ କରୁଥିଲେ ଲୁଟ୍। ଲୁଟେରା ଯୋଗାଇ ଦେବାକୁ କହି ଗ୍ରାହକଙ୍କୁ ନିଜ ପାଖକୁ ଡାକୁଥିଲେ, ଆଉ ତାପରେ ରଚୁଥିଲେ ଦେହ ବେପାର ନାଁରେ ଲୁଟ୍। ଗ୍ରାହକ ପାଖରେ ପହଞ୍ଚିବା ପରେ ଏହି ଲୁଟେରା ଅତି ଚତୁରତାର ସହ ସେମାନଙ୍କ ହାତ ଗୋଡ଼ ବାନ୍ଧି କରୁଥିଲେ ଲୁଟ୍। ଆଉ ଆଜି ଶେଷରେ ଖଣ୍ଡଗିରି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ଆଗରୁ ଦେହ ବେପାରରେ ସମ୍ପୃକ୍ତ ଥିଲେ। ଗିରଫ ଅଭିଯୁକ୍ତ ହେଉଛନ୍ତି ବୁନୁ ଓରଫ ଅନର ସେନାପତି ଓ ମନୋଜ କୁମାର ଗୌଡ଼। ଅଭିଯୁକ୍ତଙ୍କ ଠାରୁ କାର୍, ମୋବାଇଲ ଓ ଟଙ୍କା ଜବତ କରାଯାଇଛି। ଗ୍ୟାଙ୍ଗର ଅନ୍ୟ 3 ଜଣ ସଦସ୍ୟ ଫେରାର ହୋଇଯାଇଛନ୍ତି। ଫୋନ୍ରେ ଯୁବତୀଙ୍କ ଫଟୋ ଦେଖାଇ ଅଭିଯୁକ୍ତମାନେ ଜାଲ ପକାଉଥିଲେ। ଗ୍ରାହକ ଆସିବା ପରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍ କରୁଥିଲେ। ଗତ 13 ତାରିଖରେ ତାଳଚେରର ଜଣେ ବ୍ୟକ୍ତିଙ୍କଠାରୁ ଭରତପୁର ଲୁଟ୍ ହେବା ନେଇ ଅଭିଯୋଗ ହେବା ପରେ ପୋଲିସ ଆକ୍ସନ ନେଇଛି।
ଦେଖନ୍ତୁ, ଖଣ୍ଡଗିରି ଥାନାରେ 13/8ରେ ଗୋଟେ କେସ୍ ହେଇଥିଲା। ଅଭିଯୋଗ ଏମିତି ଆସିଲା ଯେ ଜନୈକ ତାଳଚେର ଜଣେ ଲୋକ ଅଛନ୍ତି ରତି ଅଳଙ୍କାର ସିଂ ବୋଲି, ସେ ଆସିଥିଲେ ସମ୍ ହସ୍ପିଟାଲ। ତାଙ୍କୁ କିଛି ଲୋକ ଏଠି ଅଟକେଇକି, ଚିହ୍ନା ପରିଚୟ ଟିକେ ଥିଲା, ତାଙ୍କୁ ନେଇଗଲେ ଚନ୍ଦ୍ରଶେଖରପୁର ଏରିଆକୁ। ସେଠି ଗୋଟେ ତାରିଣୀ ବସ୍ତି ଅଛି, ସେଠି ରେଣ୍ଟାଲ କଲୋନୀ ଅଛି, ସେଠିକି ନେଇଗଲେ। ତାଙ୍କୁ ସେଇଠି ଅଟକେଇକି ତାଙ୍କୁ ବହୁତ ମାରଧର କଲେ ଏବଂ ତାଙ୍କ ପାଖରେ ତାଙ୍କ ଗାଡ଼ି, ତାଙ୍କର ଦୁଇଟା ମୋବାଇଲ ଏବଂ କ୍ୟାସ୍ ଆରାଉଣ୍ଡ 11,000 ତାଙ୍କୁ ଛଡ଼େଇକି ନେଇକି ତାଙ୍କୁ ଛାଡ଼ିଦେଲେ। ସେ କୁଆଡ଼େ ପଳେଇଗଲେ, ଇଏ ବାଟଘାଟ ନ ପାଇକି ସେମାନେ ଆସିକି ଖଣ୍ଡଗିରି ଥାନାରେ ରିପୋର୍ଟ କଲେ। ତ ଆମେ ଘଟଣାଟା ତଦନ୍ତ କରୁ କରୁ ଯେଉଁ ଗୋଟିଏ ଲୋକର ନାଁ ତାଙ୍କର ପରିଚୟ ଥିଲା ଅମର ସେନାପତି ବୋଲି, ବୁନୁ ବୋଲି, ତାକୁ ଆମେ ଟ୍ରେସ୍ କଲାବେଳକୁ ସେ ଲୋକର ମୋବାଇଲ ସୁଇଚ୍ ଅଫ୍ କଣ୍ଟିନ୍ୟୁଅସଲି ରହିଲା। 13/8 ପରଠୁ ଆଜି ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ମୋବାଇଲ ବନ୍ଦ ଥିଲା। ତ ଆମେ ତାପରେ ଜାଣିଲୁ କି ସେ ଲୋକ କେଉଁଠି ଅଛି। ତାକୁ ଆମେ ଗତକାଲି ରାତିରେ ଉଠାଇଲୁ। ଉଠାଇଲା ପରେ ଯେଉଁ ଲୁଟ୍ ହେଇଥିବା ମୋବାଇଲ ଏବଂ କାର୍ ଟାଟା ଇଏ ହୋଣ୍ଡା ଆମେଜ୍, ଯେଉଁଟା ଆପଣ ମୋ ପାଖରେ ଥୁଆ ହେଇଛି ଦେଖିପାରୁଛନ୍ତି, ଏଇ ଗୋଟାକ ଗାଡ଼ି ପାଇପାରିଲୁ। ତାଙ୍କ ସାଙ୍ଗରେ ଅନ୍ୟ ଯେଉଁ ତିନି ଜଣ ଥିଲେ, ଯାହା ଘରକୁ ନେଇଥିଲେ, ସେ ଆମର ଆରେଷ୍ଟ ହେଇସାରିଛି। ଅମର ସେନାପତି ଓରଫ ବୁନୁ, ଇଏ ମଧ୍ୟ ଆରେଷ୍ଟ ହେଇସାରିଛି। ଆଉ ତିନି ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ଯାହାଙ୍କ ପାଖରେ ମୋବାଇଲ ଗୁଡ଼ାକ, ଚୋରି ମୋବାଇଲ ଗୁଡ଼ାକ ଏବଂ କ୍ୟାସ୍ ଅଛି ବୋଲି କୁହାଯାଉଛି। ଏମାନେ ଯେଉଁ ଲୋକମାନଙ୍କୁ ଗୋଟେ ଗ୍ରାହକ ହିସାବରେ ଫାଷ୍ଟ ଆକ୍ସେପ୍ଟ କରିନିଅନ୍ତି, ତାଙ୍କୁ ଗୋଟେ ଝିଅ ଯୋଗାଇ ଦେବା, ଗୋଟେ ସେଭଳିଆ କିଛି ଗୋଟେ ପ୍ଲିରେ ତାଙ୍କୁ ନେଇଯାଆନ୍ତି ଏବଂ ତାପରେ ଲୁଟ୍ କରିନିଅନ୍ତି। ମାନେ କେହି ବି ଗୋଟେ ହନି ଟ୍ରାପ୍ ଯେଉଁ କୁହାଯାଏ, ତାଙ୍କୁ ଗୋଟେ ଟ୍ରାପ୍ରେ ପକାଇ ଦିଆଯାଏ। ସେ ଟ୍ରାପ୍ରେ ପକାଇ ଦେଲା ପରେ ସେ ତାଙ୍କ ପଛରେ ଚାଲିଲେ, ଗୋଟେ ପର୍ଟିକୁଲାର ଜାଗାରେ ପହଞ୍ଚିଗଲା ପରେ ତାପରେ ସେମାନେ ତାଠୁ ଲୁଟିକି ନେଇ ପଳାନ୍ତି। କୌଣସି କାରଣବଶତଃ ଚିହ୍ନା ପରିଚୟ ଥିଲା, ସେ ତାକୁ ଡାକି ନେଇଗଲା। ଚାଲନ୍ତୁ ଯିବା, ଆମ ଘର ଆଡ଼େ ବୁଲିକି ଆସିବା। ସେଇଟା ଗୋଟେ ହିଡେନ୍ ଜିନିଷ। ଏଇଟା ଦେଖନ୍ତୁ, କମ୍ପ୍ଲେଣ୍ଟ କହୁନି କି ମୋତେ କ'ଣ ପାଇଁ ଡାକିକି ନେଇଥିଲେ, କିନ୍ତୁ ଜିନିଷଟା ଆମେ ଏଇଟା ଇନଭେଷ୍ଟିଗେସନ ବାହାର କରୁଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ କରିଛୁ, ଆଉ ଏଥିରେ ତିନି ଜଣ ଗିରଫ ହେବାକୁ ବାକି ଅଛନ୍ତି। ତଦନ୍ତ ଆହୁରି ବହୁତ ବାଟ ଚାଲିବାର ଅଛି। ସେମିତି କିଛି ତଥ୍ୟ ନାହିଁ ଆମ ପାଖରେ। ନାହିଁ, ଆମ ପାଖରେ ସେମିତିଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ନାଇଁ, ସେଠି ଗୋଟେ ଫ୍ୟାମିଲି ରହୁଛନ୍ତି। ସେ ଫ୍ୟାମିଲି ହାଉସ୍ ଓନର ଯିଏ, ଯେଉଁ ଘରେ ତାକୁ ମାରପିଟ କରିଛନ୍ତି, ସେ ଲୋକ ମଧ୍ୟ ଗିରଫ ହେଇଛି। କିନ୍ତୁ ସେ ଘରେ ନା କମ୍ପ୍ଲେଣ୍ଟ ଅଭିଯୋଗ ନାହିଁ। ସେଟା ଆମେ ତଦନ୍ତ ସରିନାହିଁ, ମୁଁ କହୁଛି ଟିକେ ଅପେକ୍ଷା କରନ୍ତୁ, ସେ ବାବଦରେ ଆମେ ନେକ୍ସଟ କନଫରେନ୍ସରେ କହିବା। ନାଇଁ, ପୂର୍ବ ଅପରାଧ କିଛି ନାହିଁ ଆଙ୍କର। ନାଇଁ, ପୂର୍ବ ଅପରାଧ କିଛି ନାହିଁ ଆଙ୍କ ନାଁରେ। ନାଇଁ, ତାର ମାନେ ଅଲଗା, ଆପଣ ମାନେ ତାର ଅଲଗା, ଇଏ ଜିନିଷ ଅଲଗା। ଏଇଟା ପିଓରଲି ଡକାୟତ କେସ୍।